ଓଡ଼ିଶାର ଯାଜପୁର ଜିଲ୍ଲା, ଯାହା ମା ବିରଜାଙ୍କ ପବିତ୍ର ଶକ୍ତିପୀଠ ନାମରେ ସାରା ଭାରତରେ ପ୍ରସିଦ୍ଧ ଲାଭ କରିଛି। ଏଠାରେ ମା ସତୀ ବିରଜା ରୂପରେ ଆବିର୍ଭାବ ହୋଇ ତାଙ୍କର ଭକ୍ତମାନଙ୍କୁ ସଦାସର୍ବଦା ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଭାରତରେ ରହିଥିବା 51ଟି ଶକ୍ତିପୀଠ ମଧ୍ୟରୁ ମା ବିରଜାଙ୍କ ଶକ୍ତିପୀଠ ଅନ୍ୟତମ। ପୌରାଣିକ ମତ ଅନୁଯାୟୀ ମା ବିରଜାଙ୍କର ଉତ୍ପତ୍ତି ସ୍ୱୟଂ ବ୍ରହ୍ମଦେବଙ୍କ ଦ୍ୱାରା ହୋଇଥିଲା। ନିଜକୁ ଅଭିଶାପରୁ ମୁକ୍ତି କରିବା ପାଇଁ ସ୍ୱୟଂ ବ୍ରହ୍ମଦେବ ପବିତ୍ର ବୈତରଣୀ ନଦୀ କୂଳରେ ଏକ ଯଜ୍ଞର ଅନୁଷ୍ଠିତ କରିଥିଲେ। ସେହି ଯଜ୍ଞର ଅଗ୍ନିକୁଣ୍ଡରୁ ମା ବିରଜାଙ୍କର ଆବିର୍ଭାବ ହୋଇଥିଲା। ମା ସ୍ୱୟଂ ନିଜର ନାମ ବିରଜା ରଖିବାକୁ ବ୍ରହ୍ମଦେବଙ୍କୁ କହିଥିଲେ। ଏଠାରେ ମା ଦୁଇ ଭୁଜା ରୂପରେ ପ୍ରକଟ ହୋଇଥିଲେ, କିନ୍ତୁ ଏବେ ଭକ୍ତମାନେ ମାଙ୍କର ମୁଖର ଦର୍ଶନ ମନ୍ଦିରର ଗର୍ଭଗୃହରେ କରିପାରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, କ'ଣ ରହିଛି ମା ବିରଜାଙ୍କର ଶକ୍ତିପୀଠର ରହସ୍ୟ? କ'ଣ ପାଇଁ ଶହ ଶହ ସଂଖ୍ୟାରେ ଲୋକମାନେ ଏଠାକୁ ପିଣ୍ଡଦାନ କରିବାକୁ ଆସିଥାନ୍ତି? କ'ଣ ପାଇଁ ଏହି ସ୍ଥଳର ନାମ ନାଭିଗୟା ହୋଇଅଛି? ଏବଂ ଶେଷରେ ଜାଣିବା ମା ବିରଜାଙ୍କ ପଶ୍ଚିମ ଦ୍ୱାରର ରହସ୍ୟ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମା ବିରଜା ହେଉଛନ୍ତି ଯାଜପୁର ଜିଲ୍ଲାର ପ୍ରତ୍ୟକ୍ଷ ଦେବୀ ଏବଂ ଯାଜପୁରର ଏକ ପ୍ରମୁଖ ପରିଚୟ। ମାଙ୍କ ମହିମା କଥା ପୁରାଣ ପୋଥିଠାରୁ ଆରମ୍ଭ କରି ଅନେକ ଐତିହାସିକ କିମ୍ବଦନ୍ତୀରେ ଉଲ୍ଲେଖ ରହିଅଛି। ଏଠାରେ ମାଙ୍କର ବେଶଭୂଷା ଏବଂ ପୂଜାବିଧି ନୀତି ସମସ୍ତ ଶକ୍ତିପୀଠ ଠାରୁ ଅଲଗା। ସେଥିପାଇଁ ପ୍ରତିଦିନ ମାଙ୍କ ପାଖକୁ ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ସୁଅ ଛୁଟିଥାଏ। କୁହାଯାଏ, ମାଙ୍କ ଦର୍ଶନ କରିସାରି ଭକ୍ତମାନଙ୍କ ଦ୍ୱାରା ମାଙ୍କ ପାଖରେ କରାଯାଇଥିବା ସବୁ ଗୁହାରି ମା ପୂରା କରିଥାନ୍ତି। ମନରୁ ଶ୍ରଦ୍ଧାପୂର୍ବକ ମାଙ୍କୁ ଆରାଧନା କଲେ ମା ଭକ୍ତମାନଙ୍କର ଡାକ ଶୁଣିଥାନ୍ତି ବୋଲି ଏଠାରେ ମାନ୍ୟତା ମଧ୍ୟ ରହିଅଛି। ମାଙ୍କ ଆବିର୍ଭାବ ଠାରୁ ଆରମ୍ଭ କରି ମା ବିରଜାଙ୍କର ସ୍ୱତନ୍ତ୍ର ପୂଜାରୀତି, ପର୍ବପର୍ବାଣୀ ସହ ପରମ୍ପରା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ପୁରାଣ କଥା ଅନୁଯାୟୀ ବ୍ରହ୍ମଦେବଙ୍କୁ ଏହି ସ୍ଥଳରେ ପାପରୁ ମୁକ୍ତି ମିଳିଥିଲା। ଦର୍ଶକ ବନ୍ଧୁ, ମା ବିରଜାଙ୍କର ମୁଖକୁ ଏଠାରେ ସ୍ଥାପନା କରାଯାଇଛି। ଭକ୍ତମାନେ ଅନ୍ୟ ଶକ୍ତିପୀଠରେ ଦେବୀଙ୍କ ସମ୍ପୂର୍ଣ୍ଣ ଶରୀରର ଦର୍ଶନ କରିଥାନ୍ତି, ହେଲେ ଏହି ସ୍ଥଳରେ କେବଳ ମାଙ୍କର ମୁଖର ଦର୍ଶନ କରିବାକୁ ମିଳିଥାଏ। ମାଙ୍କୁ ଏହି ସ୍ଥଳରେ ଗାୟତ୍ରୀ ମନ୍ତ୍ର ପାଠ କରି ପୂଜା କରାଯାଇଥାଏ। ମା ବିରଜାଙ୍କର ଅନେକ ପର୍ବପର୍ବାଣୀ ମଧ୍ୟରୁ ତାଙ୍କର ରଥଯାତ୍ରା ହେଉଛି ଏକ ବିରଳ ପରମ୍ପରା। ମା ପ୍ରତିବର୍ଷ ପ୍ରତିପଦଠାରୁ 9 ଦିନ ଧରି ସିଂହଧ୍ୱଜ ରଥରେ ବସି ନିଜ ବେଢ଼ାରେ ପରିକ୍ରମା କରିଥାନ୍ତି। ଏପରି ପୂଜାବିଧି ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। କୁହାଯାଏ, ସମାଜରୁ ପାପର ନାଶ କରିବା ପାଇଁ ମାଙ୍କର ଏହି ରଥଯାତ୍ରା ଅନୁଷ୍ଠିତ କରାଯାଇଥାଏ। ଦର୍ଶକ ବନ୍ଧୁ, ପୁରାଣ କଥା ଅନୁଯାୟୀ ବିରଜାଙ୍କ ମନ୍ଦିର ସର୍ବପ୍ରଥମେ ବ୍ରହ୍ମଦେବଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। କାଳକ୍ରମେ ଏହି ମନ୍ଦିରର ପୁନର୍ନିର୍ମାଣ ଯଯାତି କେଶରୀଙ୍କ ଦ୍ୱାରା ହୋଇଥିଲା। ମା ବିରଜାଙ୍କ ମନ୍ଦିରର ଉଚ୍ଚତା 35 ଫୁଟ ଏବଂ ମନ୍ଦିରର ବେଢ଼ାର କ୍ଷେତ୍ରଫଳ 300 ବର୍ଗଫୁଟ ଅଟେ। ଇତିହାସ କଥା ଅନୁଯାୟୀ ଏହି ମନ୍ଦିରରେ ଥିବା ପ୍ରତିମା ମା ଦୁର୍ଗାଙ୍କର ପ୍ରଥମ ଏବଂ ପ୍ରାଚୀନ ମୂର୍ତ୍ତି। ଏହି ମନ୍ଦିରରେ ଚାରୋଟି ଦ୍ୱାର ରହିଅଛି। ସେ ମଧ୍ୟରୁ ପଶ୍ଚିମ ଦ୍ୱାରଟି ଅତି ରହସ୍ୟମୟୀ ଦ୍ୱାର ଅଟେ। କୁହାଯାଏ, ମାଙ୍କର ପଶ୍ଚିମ ଦ୍ୱାରଟି ଆଦ୍ୟକାଳରୁ ଖୋଲାଯାଇ ନାହିଁ। ଏହି ଦ୍ୱାରର ରହସ୍ୟ ବିଷୟରେ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ରଚିତ ମାଳିକାରେ ମଧ୍ୟ ଏହା ଉପରେ ବର୍ଣ୍ଣିତ ହୋଇଅଛି। ଯେତେବେଳେ କଳିଯୁଗର ଅନ୍ତ ହେବ, ମାଙ୍କୁ ଭୈରବ ଡାକ ଦେବେ। ସେହି ସମୟରେ ମାଙ୍କର ପଶ୍ଚିମ ଦ୍ୱାରଟି ଆପେ ଆପେ ଖୋଲିଯିବ। ମାଳିକା କଥା ଅନୁଯାୟୀ ହୀରାକୁଦରୁ ଜଳମାର୍ଗ ଦେଇ ଆସିଥିବା ଚିତଳ ମାଛର କଣ୍ଟା ଏବଂ ବଉଳ କୁମ୍ଭୀରର ହାଡ଼ରୁ ପୁନର୍ନିର୍ମିତ ହେବ ମାଙ୍କର ପଶ୍ଚିମ ଦ୍ୱାରର କବାଟ। ଭୈରବ, ଯିଏକି ବ୍ରହ୍ମଦେବଙ୍କ ଅଗ୍ନିକୁଣ୍ଡରୁ ପ୍ରକଟ ହୋଇ ମା ବିରଜାଙ୍କ ପୀଠର ଐଶାନ୍ୟ କୋଣରେ ରହି ପୂଜା ପାଇ ଆସୁଛନ୍ତି। ବିରଜାଙ୍କ ପୀଠରେ ରହିଅଛି ପ୍ରସିଦ୍ଧ ନାଭିଗୟା, ଯେଉଁଠାରେ ଲୋକମାନେ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ପିଣ୍ଡଦାନ କରିଥାନ୍ତି। ଭାରତରେ ତିନୋଟି ସ୍ଥଳ ପିଣ୍ଡଦାନ ପାଇଁ ବେଶ୍ ପ୍ରସିଦ୍ଧ: ଶିରଗୟା, ନାଭିଗୟା ଏବଂ ପାଦଗୟା। ଏହି ନାଭିଗୟାରେ ଆଶ୍ୱିନ ମାସର ଇନ୍ଦ୍ର ପୂର୍ଣ୍ଣିମା ଠାରୁ ମହାଳୟା ପର୍ଯ୍ୟନ୍ତ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ମୋକ୍ଷପ୍ରାପ୍ତ ମିଳେ ବୋଲି ବିଶ୍ୱାସ ରହିଛି। ବାୟୁପୁରାଣ ଅନୁଯାୟୀ ଗୟାସୁରର ବଧ ହେବା ପରେ ଏହି ସ୍ଥଳରେ ତାର ନାଭି ପଡ଼ିଥିବାରୁ ଏଠାରେ ନାଭିଗୟାର ଉତ୍ପତ୍ତି ହୋଇଥିଲା। ନାଭିଗୟାର ଏକ ଏପରି ବିଶେଷତ୍ୱ ରହିଛି ଯେ ଏଠାରେ ବର୍ଷସାରା ପିଣ୍ଡଦାନ ହେଉଥିବା ସତ୍ତ୍ୱେ ମଧ୍ୟ ଏହି କୁଣ୍ଡ କେବେ ପୂର୍ଣ୍ଣ ହୁଏ ନାହିଁ। ଏହି କୁଣ୍ଡ ତଳେ ଗୁପ୍ତଗଙ୍ଗା ରହିଥିବାର ମଧ୍ୟ ବିଶ୍ୱାସ ରହିଛି।
ରାଜ୍ୟ ଏବଂ ରାଜ୍ୟ ବାହାରୁ ପିଣ୍ଡଦାନ କରିବାକୁ ଆସୁଥିବା ଲୋକମାନଙ୍କ ପାଇଁ ଏଠାରେ ସୁସୁବିଧାମାନ ମଧ୍ୟ ରହିଅଛି। ଦର୍ଶକ ବନ୍ଧୁ, ଏହା ଥିଲା ଯାଜପୁରସ୍ଥିତ ପ୍ରସିଦ୍ଧ ବିରଜା ପୀଠ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।